ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ Utkal Hospital, Institute of Medical Science and Hospital.
BJD Supremo ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜେଡି ପୋଲାଭରମ ଟିମ୍। ରିପୋର୍ଟରେ କହିଲେ, ମାଲକାନଗିରିରେ ଅଧିକ ବର୍ଷା ହେଉଥିବାରୁ ପରିସ୍ଥିତି ହେବ ଅଧିକ ଜଟିଳ। ସୁପ୍ରିମକୋର୍ଟରେ ଅତିରିକ୍ତ ସଲିସିଟର ଜେନେରାଲ ଭାବରେ ନିଯୁକ୍ତ ହେଲେ 6 ଜଣ ବରିଷ୍ଠ ଆଇନଜୀବୀ। ବିଜ୍ଞପ୍ତି ପ୍ରକାଶ କଲା କ୍ୟାବିନେଟ୍ ନିଯୁକ୍ତି କମିଟି। ରାହୁଲ ଗାନ୍ଧୀ ଦେଇଥିବା ବିବୃତ୍ତି ଉପରେ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। କହିଲେ, 100 ମୂଷା ଖାଇବା ପରେ ବିଲେଇ ଯାଇଛି ହଜ କରିବାକୁ। ନବଜାତ ଶିଶୁ କନ୍ୟାକୁ ନେଇ ଫେରାର ହୋଇଗଲେ ପ୍ରସବରେ ସହାୟତା କରିଥିବା ମହିଳା। ମାକୁ ଅଧା ରାସ୍ତାରେ ବସାଇ ଛୁଆକୁ ନେଇ ଚାଲିଗଲେ। ଲଗାଣ ବର୍ଷା ଓ ବନ୍ୟା ପରିସ୍ଥିତିର ସମୀକ୍ଷା କଲେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ମାଲକାନଗିରି ଜିଲ୍ଲାରେ 1700 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତରିତ। ଦିନେ କି 2 ଦିନ ମଧ୍ୟରେ ସୁଧୁରିବ ପରିସ୍ଥିତି। ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେବ ଗଭୀର ଅବପାତ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ହେଉଛି ଛତିଶଗଡ଼ ମୁହାଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିଜେଡି ପୋଲାଭରମ ଟିମ୍। ନବୀନଙ୍କୁ ଭେଟି ରିପୋର୍ଟ ପ୍ରଦାନ କରିଛନ୍ତି। ମାଲକାନଗିରିରେ ଅଧିକ ବର୍ଷା ହେଉଥିବାରୁ ଏ ପ୍ରକଳ୍ପ ପରିସ୍ଥିତିକୁ ଆହୁରି ଜଟିଳ କରିବ ବୋଲି ପ୍ରତିନିଧି ଦଳ ନବୀନଙ୍କୁ ରିପୋର୍ଟ ଦେଇଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ମାଲକାନଗିରି ମୋଟୁ ପଞ୍ଚାୟତ ସମେତ କାଲିମେଳା ଓ ପଡ଼ିଆ ବ୍ଲକର 236ଟି ଗାଁର ଲୋକେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବେ। ସେମାନଙ୍କର ବାସସ୍ଥାନ ସହ ଜୀବିକା ଉଜୁଡ଼ିଯିବ। ବିଜେଡି ପୋଲାଭରମ ଟିମ୍ ରିପୋର୍ଟରେ ଏହା ଉଲ୍ଲେଖ କରିଛନ୍ତି। ଏହି ଅବସରରେ ନବୀନ କହିଛନ୍ତି, ପୋଲାଭରମ ପ୍ରକଳ୍ପକୁ ସବୁ ସ୍ତରରେ ବିଜେଡି ବିରୋଧ କରିବ। ଏହି ଆଲୋଚନାରେ ପୋଲାଭରମ ଟିମ୍ର ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର, ସାଂସଦ ମୁନ୍ନା ଖାଁ, ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ବିଧାୟକ ଝିନ୍ ହିକ୍କା, ଭୃଗୁ ବକ୍ସିପାତ୍ର, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବିଜେଡିର ମିଡିଆ ସଂଯୋଜକ ପ୍ରିୟବ୍ରତ ମାଝୀ ଉପସ୍ଥିତ ରହିଥିଲେ। ସୁପ୍ରିମକୋର୍ଟରେ ଅତିରିକ୍ତ ସଲିସିଟର ଜେନେରାଲ ଭାବରେ ନିଯୁକ୍ତ ହେଲେ 6 ଜଣ ବରିଷ୍ଠ ଆଇନଜୀବୀ। କ୍ୟାବିନେଟ୍ ନିଯୁକ୍ତି କମିଟି ପକ୍ଷରୁ ଏନେଇ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏସ୍ ଦ୍ୱାରିକାନାଥ, ଅର୍ଚ୍ଚନା ପାଠକ ଦବେ, ସତ୍ୟଦର୍ଶୀ ସଞ୍ଜୟ, ବ୍ରିଜେନ୍ଦ୍ର ଚାହାର, ରାଘବେନ୍ଦ୍ର ପି ଶଙ୍କର, ରାଜକୁମାର ଭାସ୍କର ଠାକରେଙ୍କୁ ଏଏସଜି ଭାବେ ନିଯୁକ୍ତି ଦିଆଯାଇଛି। ଆମେରିକାରେ ନିର୍ବାଚନ ସମ୍ପର୍କରେ ରାହୁଲ ଗାନ୍ଧୀ ଦେଇଥିବା ବିବୃତ୍ତି ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଭାଜପା ନେତା ତଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ସେ ରାହୁଲଙ୍କୁ ସମାଲୋଚନା କରି କହିଛନ୍ତି, 100 ମୂଷା ଖାଇବା ପରେ ବିଲେଇ ଯାଇଛି ହଜ କରିବାକୁ। ଯେଉଁମାନେ ଅଧିକ ଅଜ୍ଞାନୀ, ସେମାନେ ମଧ୍ୟ ସେମାନଙ୍କର ଜ୍ଞାନକୁ ଅଧିକ ପ୍ରଦର୍ଶନ କରନ୍ତି। ରାହୁଲ ଗାନ୍ଧୀ ଏକ ସାକ୍ଷାତକାରରେ ରାହୁଲ ଗାନ୍ଧୀ ଲୋକସଭା ନିର୍ବାଚନର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇ କହିଛନ୍ତି, ଭାଜପା ସଂଖ୍ୟାଗରିଷ୍ଠତା ତଳେ ରହିଛି। ଯଦି ନିରପେକ୍ଷ ନିର୍ବାଚନ ହୋଇଥାନ୍ତା, ତେବେ ଭାଜପା ଆଜି କ୍ଷମତାରେ ନଥାନ୍ତା। ପ୍ରସବରେ ସହାୟତା କରିଥିବା ମହିଳା ନବଜାତ ଶିଶୁ କନ୍ୟାକୁ ନେଇ ଫେରାର ଅଭିଯୋଗ। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାରୁ। ଭଦ୍ରକ ଗ୍ରାମାଞ୍ଚଳ ଥାନା ମଉଦା ଗ୍ରାମର ବିବାହିତ ମହିଳା ଆସନ୍ନ ପ୍ରସବା ମାମୁନି ଗତ 4 ତାରିଖରେ ସୁଭଦ୍ରା ଯୋଜନାରେ ଆବେଦନ ପାଇଁ ନିଜର ଆଧାର ନମ୍ବରରେ ମୋବାଇଲ ନମ୍ବର ସଂଯୋଗ ପାଇଁ ଭଦ୍ରକ ମୁଖ୍ୟ ଡାକଘରକୁ ଆସିଥିଲେ। ପ୍ରସବ ଯନ୍ତ୍ରଣା ହେବାରୁ ଘରକୁ ଫେରି ପାରିନଥିଲେ। ନିକଟସ୍ଥ ଏକ ଦୋକାନ ବାରଣ୍ଡାରେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲା ବେଳେ ଜଣେ ଅଜଣା ମହିଳା ତାଙ୍କୁ ସାହାଯ୍ୟ କରିଥିଲେ। ତାଙ୍କ ସହାୟତାରେ ରାତି ପ୍ରାୟ 12ଟା ପରେ ଶିଶୁ କନ୍ୟାଟିଏ ଜନ୍ମ ଦେଇଥିଲେ। ପରେ ଭୋର 4ଟା ସମୟରେ 108 ଆମ୍ବୁଲାନ୍ସରେ ଭଦ୍ରକ ମାତୃ ଶିଶୁ ବିଭାଗ ମେଡିକାଲକୁ ନିଆଯାଇଥିଲା। ମହିଳାଙ୍କ ରକ୍ତ ଅଭାବ ହେତୁ ତାଙ୍କୁ ଆମ୍ବୁଲାନ୍ସରେ କଟକ ସ୍ଥାନାନ୍ତର କରାଯାଇଥିଲା। ଉକ୍ତ ମହିଳା ମା ଛୁଆଙ୍କୁ ନେଇ କଟକ ମେଡିକାଲ ସାଙ୍ଗରେ ଯାଇଥିଲେ। ସେଠାରୁ ଡିସଚାର୍ଜ ହେବା ପରେ ରବିବାର ଟ୍ରେନ୍ ଯୋଗେ ଭଦ୍ରକ ଆସିଥିଲେ। ଚରମ୍ପା ଷ୍ଟେସନଠାରୁ ଏକ ଟ୍ରଲି ଯୋଗେ ବନ୍ତ ଛକ ଆସୁଥିବା ବେଳେ କିଛି ଦୂରରେ ଅସୁସ୍ଥ ମାକୁ ରାସ୍ତାରେ ବସାଇ ଦେଇ ନବଜାତ ଶିଶୁକୁ ନେଇ ଉକ୍ତ ମହିଳା ଚାଲି ଯାଇଥିବା ଅଭିଯୋଗ ହୋଇଛି। ଏପରି ସଙ୍ଗୀନ ଅଭିଯୋଗରେ ତଦନ୍ତ କରାଯାଇ ପଦକ୍ଷେପ ଯଥାଶୀଘ୍ର ନିଆଯିବ ବୋଲି ଥାନାଧିକାରୀ ଅଜୟ ସୁଦର୍ଶନ ବାଗେ କହିଛନ୍ତି। ଲଗାଣ ବର୍ଷାରେ ବେହାଲ ହୋଇଛି ମାଲକାନଗିରି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିବା ବେଳେ କୋରାପୁଟ ଜିଲ୍ଲାରେ ମଧ୍ୟ ବର୍ଷା ବିତ୍ପାତ ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଲଗାଣ ବର୍ଷା ଏବଂ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି ମନ୍ତ୍ରୀ। ବିଶେଷ କରି ମାଲକାନଗିରି ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଥିଲେ ମନ୍ତ୍ରୀ।
ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ପଚାରି ବୁଝିଥିଲେ। 6ଟି ଓଡ୍ରାଫ୍ ଟିମ୍ ଏବଂ 5ଟି ଅଗ୍ନିଶମ ଟିମ୍ ମାଲକାନଗିରି ଜିଲ୍ଲାରେ ନିୟୋଜିତ ହୋଇଥିଲେ। ରାସ୍ତାରେ ପାଣି ପ୍ରବାହିତ ହେଉଥିବାରୁ 80ଟି ଉଦ୍ଧାର ବୋଟ୍ ନିୟୋଜିତ ହୋଇଛି। ବର୍ଷା ସତ୍ତ୍ୱେ କାହାର ମୃତ୍ୟୁ ହୋଇନଥିବାରୁ ଉଦ୍ଧାରକାରୀ ଦଳଙ୍କୁ ପ୍ରଶଂସା କରିଛନ୍ତି ମନ୍ତ୍ରୀ। ମାଲକାନଗିରି ଜିଲ୍ଲାରେ 1700 ଲୋକଙ୍କୁ ସ୍ଥାନାନ୍ତରିତ କରିଦିଆଯାଇଛି। ଦିନେ କିମ୍ବା 2 ଦିନ ମଧ୍ୟରେ ସ୍ଥିତି ସୁଧୁରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନର, ଏଡିଜେ, ଅଗ୍ନିଶମ ଡିଜିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ପାଣିପାଗ ଖବର। ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ଗଭୀର ଅବପାତ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଛତିଶଗଡ଼ ମୁହାଁ ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତ ଦୁର୍ବଳ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ। ଏହାର ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲଗାଣ ବର୍ଷା ଜାରି ରହିବ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।